ଆମର ବ୍ୟାସନଗର ପୌରାଞ୍ଚଳବାସୀଙ୍କର ଆଜି ଗୋଟେ ଭୌମ ଏକାଦଶୀ, ମାଘ ମାସ ଶୁକ୍ଳ ପକ୍ଷର ଏକାଦଶୀ, ଯେଉଁଥିରେ ବ୍ୟାସ ସରୋବରରେ ଯେଉଁ ଆମ ପରମ୍ପରା ସଂସ୍କୃତି ଅଛି, ଧାର୍ମିକ ବିଚାର ଅଛି, ତାରି ଅବସରରେ ଏଇଠି ପ୍ରତ୍ୟେକ ବର୍ଷ ଇଏ ମାରାଥନ କାର୍ଯ୍ୟକ୍ରମ ହୁଏ। କୋଭିଡ଼ ଭଳି ମହାମାରୀରେ 2 ବର୍ଷ ଏ କାର୍ଯ୍ୟକ୍ରମକୁ କରାଯାଇପାରିନଥିଲା। କୋଭିଡ଼ର ପରବର୍ତ୍ତୀ କାଳରେ ଅର୍ଥାତ୍ ଆଜି ଏ ମାରାଥନଟି ବ୍ୟାସନଗର ସହର ଭିତରେ ଥିବା ଷ୍ଟାଡ଼ିୟମରୁ ସମ୍ପୂର୍ଣ୍ଣ ସହର ଭିତର ଦେଇକି ବ୍ୟାସ ସରୋବର ସେ ବ୍ୟାସସ୍ଥଳୀରେ ପହଞ୍ଚିବ। ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ। ପ୍ରଶାସନ ଠାରୁ ସାମ୍ବାଦିକ, ସାଧାରଣ ଜନତା, urban local body representative, chairman Vyasanagar municipality, vice chairman, ସର୍ବୋପରି ପ୍ରତିଯୋଗିତାରେ ଭାଗ ନେଉଥିବା, ମାରାଥନରେ ଭାଗ ନେଉଥିବା ପିଲାମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ, ସଫଳତା ଆଶା କରୁଛୁ।
ଏଇ ନୂଆ ବର୍ଷ ସମସ୍ତେ ମନ ଭରି ଉପଭୋଗ କରନ୍ତୁ। ଆପଣମାନେ ଜାଣନ୍ତି, 2 ବର୍ଷ ପରେ ବ୍ୟାସ ସରୋବର ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି ଆଜିଠାରୁ। ଆଜି ହେଉଛି ଭୌମ ଏକାଦଶୀ। ଏଇ ଏକାଦଶୀ ଠାରୁ ପ୍ରଥମ ଦିନର ଶୁଭ ସକାଳ, ଏଇ ଶୁଭ ସକାଳରେ ଆରମ୍ଭ ହେଉଛି ବ୍ୟାସ ମାରାଥନ। ଆପଣମାନେ ଦେଖୁଥିବେ ସମସ୍ତେ ଆନନ୍ଦ ଉଲ୍ଲାସ ଭିତରେ। ଏଠି ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ମନଭରି ଏଇ ଶୁଭ ସକାଳ ସମୟରେ ଏଇ ବ୍ୟାସ ଷ୍ଟାଡିୟମ ଠାରୁ ଆରମ୍ଭ ହେବ ବ୍ୟାସ ମାରାଥନ, ଶେଷ ହେବ ବ୍ୟାସ ସରୋବର ନିକଟରେ। ସମସ୍ତେ ଏଇ ଗଣଦୌଡ଼ରେ ଭାଗ ନେବେ। ଧନ୍ୟବାଦ।
ବିଗତ 2 ବର୍ଷର ଗ୍ୟାପ୍ ପରେ ପ୍ରଥମ ଥର ପାଇଁ 2023 ବ୍ୟାସ ମାରାଥନ ଉପଲକ୍ଷେ ସମସ୍ତ ସହରାଞ୍ଚଳବାସୀଙ୍କୁ, ବ୍ୟାସନଗର ପୌରାଞ୍ଚଳବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ବ୍ୟାସ ସରୋବର ଷ୍ଟାର୍ଟ ହେବା ପୂର୍ବରୁ ଆମର ବ୍ୟାସ ମାରାଥନ ହୁଏ। ଆଜି ଯେଉଁମାନେ ବି ପ୍ରତିଭାଗୀମାନେ ଭାଗ ନେଇଛନ୍ତି, ଏଥିରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ବ୍ୟାସ ସରୋବରକୁ ବହୁଳ ଭାବରେ ପ୍ରଚାର ଓ ପ୍ରସାର କରିବା ପାଇଁ ଏଇ ମାରାଥନ କରାଯାଉଅଛି, ଯେଉଁଟାକି ଘରେ ଘରେ ସମସ୍ତେ ଜାଣିବେ ଆଉ ସହର ଅନ୍ୟାନ୍ୟ ପାଖାପାଖି ଅଞ୍ଚଳରେ ମଧ୍ୟ ଅଧିକରୁ ଅଧିକ ମାତ୍ରାରେ ପ୍ରଚାର ପ୍ରସାର ହେଉ, ଯେମିତି ଆମର ବ୍ୟାସ ସରୋବର ମହୋତ୍ସବକୁ ସଫଳତାର ରୂପରେ ସମସ୍ତେ ପହଞ୍ଚନ୍ତୁ ଆଉ ତାକୁ ଉପଭୋଗ କରନ୍ତୁ।